ନମସ୍କାରः, ସୁପ୍ରଭାତମ୍। ସଂସ୍କୃତଶିକ୍ଷଣେ ସର୍ବେଷାम् ଅହं ସୁନୀଲः ପୁନଃ ଏକବାରं ସ୍ୱାଗतं କରୋମି। ଅଦ୍ୟ अस्माकं चर्चा विषयः अस्ति नवमश्रेण्याः चतुर्थपाठ उत्कलगौरवस्य अभ्यासस्य प्रथमभागः। ତ ଆଜି ଆମର ଟପିକ୍ର ନାଁ ହେଉଛି ନବମ ଶ୍ରେଣୀର ଯେଉଁ ଚତୁର୍ଥ ପାଠ ରହିଛି, ଯାହାର ନାଁ ଉତ୍କଳ ଗୌରବ ଅଟେ, ତାହାର ଅଭ୍ୟାସର ପ୍ରଥମ ଭାଗ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଉତ୍କଳ ଗୌରବ ବିଷୟଟିକୁ ପଢ଼ିନାହାନ୍ତି, ସେମାନେ ଉପରେ I ବଟନରେ ଲିଙ୍କ୍ ଅଛି, ଭିଜିଟ୍ କରିକି ଆରାମସେ ପଢ଼ିପାରିବେ। ଅନ୍ୟଥା ଡିସ୍କ୍ରିପସନରେ ପ୍ଲେ ଲିଷ୍ଟରେ ମଧ୍ୟ ଲିଙ୍କ୍ ଅଛି, ଭିଜିଟ୍ କରିକି ପଢ଼ିପାରିବେ। ପାର୍ଟ 2 ଦେଖିବା ପାଇଁ I button କିମ୍ବା ପ୍ଲେ ଲିଷ୍ଟକୁ ମଧ୍ୟ ଯାଇପାରିବେ। ତ ବର୍ତ୍ତମାନ ସମୟରେ ଆରମ୍ଭ କରିବା ଆମେ ଆମର ଆଜିର ଟପିକ୍ ଉତ୍କଳ ଗୌରବ ଅଭ୍ୟାସର ପ୍ରଥମ ଭାଗକୁ। ତାହା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରନ୍ତି। ତ ଦେଖିବା ପ୍ରଥମେ ସୂଚୀପତ୍ରରେ କ'ଣ କ'ଣ ରହିଛି ଆଜିର ଟପିକ୍। ପ୍ରଥମେ ରହିଛି ଦୀର୍ଘ ପ୍ରଶ୍ନ ଉତ୍ତରାଣୀ, ଅର୍ଥାତ୍ ଯେଉଁଗୁଡ଼ିକ ଦୀର୍ଘ ପ୍ରଶ୍ନ ଉତ୍ତରମୂଳକ, ଅର୍ଥାତ୍ ଯେଉଁଗୁଡ଼ିକ 5 ମାର୍କିଆ ପ୍ରଶ୍ନ ଥାଏ ବା ଯାହାକୁ ଆମେ 4ରୁ 5 ଲାଇନରେ ଲେଖିବାକୁ ପଡ଼ିଥାଏ, ସେଇ ପ୍ରଶ୍ନର ଉତ୍ତର ପ୍ରଥମେ ରହିଛି। ତାହାପରେ ରହିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରାଣୀ, ଅର୍ଥାତ୍ ଯେଉଁ ଉତ୍ତର ଗୁଡ଼ିକୁ ଆମେ ଗୋଟିଏ ପଦରେ କିମ୍ବା ଗୋଟିଏ ଧାଡ଼ିରେ ଉତ୍ତର ଲେଖିଥାଉ, ସେଇଗୁଡ଼ିକ ରହିଛି। ତ ଦେଖିବେ ବର୍ତ୍ତମାନ ସମୟରେ 1 ନମ୍ବର ଦୀର୍ଘ ପ୍ରଶ୍ନ ଉତ୍ତର ମୂଳକ ବା ଦୀର୍ଘ ପ୍ରଶ୍ନ ଉତ୍ତରାଣୀ। ଦୀର୍ଘ ପ୍ରଶ୍ନ ଉତ୍ତର ଗୁଡ଼ିକର ଉତ୍ତର ଆମକୁ ନିଜ ଭାଷାରେ ସର୍ବଦା ଲେଖିବାକୁ ପଡ଼ିଥାଏ, ତାହା ମଧ୍ୟ ଅଧିକରୁ ଅଧିକ 4ରୁ 5 ଧାଡ଼ିରେ। ତ ସେଇ ଅନୁସାରେ ଆମେ ଆଜି ଏଇଠି ପ୍ରଶ୍ନ ଗୁଡ଼ିକ ମଧ୍ୟ ଉପସ୍ଥାପନ କରିଦେଇଛୁ ତମମାନଙ୍କ ଆଗରେ। କଳିଙ୍ଗ ବୀରାଣାಂ କୀଦୃଶಂ ଗୌରବମ୍ ଆସୀତ୍। ଏକର କ ରହିଛି ପ୍ରଥମ ପ୍ରଶ୍ନ, କଳିଙ୍ଗ ବୀରାଣାಂ କୀଦୃଶಂ ଗୌରବମ୍ ଆସୀତ୍, ଅର୍ଥାତ୍ କଳିଙ୍ଗ ବୀରମାନଙ୍କର କିପରି ଗୌରବ ରହିଥିଲା, ଅର୍ଥାତ୍ କଳିଙ୍ଗ ବୀରମାନେ କିପରି କଳିଙ୍ଗ ବୀରମାନଙ୍କ ଠାରେ କିପରି ବୀରତ୍ୱ ରହିଥିଲା। ତ ଉତ୍ତର କ'ଣ ରହିଛି? କଳିଙ୍ଗମାନେ ଏହି ଭୂଖଣ୍ଡ କ୍ଷତ୍ରିୟ ସମ୍ପ୍ରଦାୟର ଶ୍ରେଷ୍ଠ ବୀର ଥିଲେ। ଅର୍ଥାତ୍ ଏଇ ଓଡ଼ିଶା ମାଟିରେ ଯେଉଁ ଲୋକମାନେ ରହୁଥିଲେ, ସେମାନେ ଏହି କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ ଏବଂ ସେମାନେ ଶ୍ରେଷ୍ଠ, ଜଣେ ଜଣେ ଗୋଟେ ଗୋଟେ ଭଲ ଯୋଦ୍ଧା ମଧ୍ୟ ଥିଲେ। ସେମାନେ ମଧ୍ୟ ମହାଭାରତ ଯୁଦ୍ଧରେ ଯୋଗଦାନ କରିଥିଲେ। ସେଇ ବୀରମାନେ ମଧ୍ୟ ମହାଭାରତ ଯୁଦ୍ଧରେ ଯୋଗଦାନ କରିଛନ୍ତି। ସହସ୍ର କଳିଙ୍ଗ ବୀରମାନଙ୍କର ମାତୃଭୂମି ନିମନ୍ତେ ଆତ୍ମବଳିଦାନ ଦେଖି ଅଶୋକ ବ୍ୟଥିତ ହୋଇ ଯୁଦ୍ଧ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ତ ଆଉ ଗୋଟେ ବିଷୟ କ'ଣ ଦେଇଛି, ଅନ୍ୟ ଗୋଟେ ବିଷୟ, ଯେତେବେଳେ ଅଶୋକ ଆସିଥିଲେ ଓଡ଼ିଶାକୁ ଆକ୍ରମଣ କରିବା ପାଇଁ, ସେହି ସମୟରେ ଅଶୋକ କ'ଣ କରିଛନ୍ତି ନା ଓଡ଼ିଶାକୁ 2 ଦିନରେ ଜିତିବେ ବୋଲି ଚିନ୍ତା କରିଥିଲେ। କିନ୍ତୁ ଓଡ଼ିଶାରେ ବାସ କରୁଥିବା ଲୋକମାନେ, ସାଧାରଣ ଲୋକମାନେ ମଧ୍ୟ ଯୁଦ୍ଧକୁ ଯାଇଛନ୍ତି ଏବଂ ସେମାନଙ୍କ ମୃତ୍ୟୁବରଣକୁ ଦେଖି ଅଶୋକ ଅତ୍ୟନ୍ତ ଅତ୍ୟନ୍ତ ବ୍ୟଥିତ ହୋଇଯାଇଛନ୍ତି ଏବଂ ସେ କ'ଣ କରିଛନ୍ତି ନା ଯୁଦ୍ଧ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଇଏ ହେଉଛି ଏହିପରି ଥିଲା ଓଡ଼ିଶାର ବା କଳିଙ୍ଗ ବୀରମାନଙ୍କର ବିଜୟ ବା ଗୌରବ ରଖିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଖ ନମ୍ବର କ'ଣ ରହିଛି? ଖାରବେଳସ୍ୟ ବିଜୟ ଗାଥା କୀଦୃଶୀ। ତ ଅଶୋକଙ୍କ ପରେ କିଏ ଆସିଛି? ଖାରବେଳ। ଜଣେ ମହାନ ଯୋଦ୍ଧା ଥିଲେ ଅଶୋକ, ଯିଏକି ଓଡ଼ିଶାକୁ ଆସି ନିଜର ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଯାଇଥିଲେ। ବର୍ତ୍ତମାନ ସମୟରେ ଆସିଛନ୍ତି ଖାରବେଳ। ତ କ'ଣ କହିଛି ଖାରବେଳଙ୍କ ବିଷୟରେ ଦେଖିବା। ଖାରବେଳସ୍ୟ ବିଜୟ ଗାଥା କୀଦୃଶୀ, ଅର୍ଥାତ୍ ଖାରବେଳଙ୍କ ବିଜୟ ଗାଥା କିପରି ଥିଲା? ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଳ ମଗଧକୁ ବିଜୟ କରି ବିଶାଳ ଜୈନ ସାମ୍ରାଜ୍ୟକୁ ଉଦୟଗିରିଠାରେ ସ୍ଥାପନ କରିଥିଲେ। ତ କ'ଣ କହିଛି ନା ଇତିହାସ ପ୍ରସିଦ୍ଧ ମହାମେଘବାହନ ଐର ଖାରବେଳ, ଇତିହାସରେ ପ୍ରସିଦ୍ଧ ଅଛନ୍ତି ଐର ଖାରବେଳ। ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଳ ମଗଧକୁ ବିଜୟ କରି, ମଗଧ ରାଜ୍ୟ ଥିଲା ତାକୁ ବିଜୟ କଲା ପରେ ବିଶାଳକାୟ ଜୈନ ସାମ୍ରାଜ୍ୟକୁ ସେ ତାଙ୍କର ଉଦୟଗିରିଠାରେ ସ୍ଥାପନ କରିଥିଲେ। ଏଠି ଉଦ୍ୟମ ହୋଇଯାଇଛି, କିନ୍ତୁ ତାହା ହେଉଛି ଉଦୟଗିରି, ଉଦୟଗିରିରେ ସେ ସ୍ଥାପନ କରିଥିଲେ। ଖଣ୍ଡଗିରିରେ ଖୋଦିତ ହାତୀ ଗୁମ୍ଫା ତଥା ଶିଳାଲେଖାରେ ଖାରବେଳଙ୍କର ବିଜୟଗାଥାକୁ ଘୋଷଣା କରିଛନ୍ତି। ସେହିପରି ଖଣ୍ଡଗିରିରେ ଯେଉଁ ହାତୀ ଗୁମ୍ଫା ରହିଛି, ସେଠାରେ ଶିଳାଲେଖାରେ ମଧ୍ୟ ଖାରବେଳଙ୍କର ବିଜୟଗାଥାକୁ ଘୋଷଣା କରାଯାଇଛି। ଅଶୋକଙ୍କ ପ୍ରଭାବରେ ଲଳିତଗିରି, ପୁଷ୍ପଗିରି, ରତ୍ନଗିରି ପ୍ରଭୃତି ସ୍ଥାନରେ ବୌଦ୍ଧ ଧର୍ମ ପ୍ରଚାର ହୋଇଥିଲା। ସେହିପରି ଖାରବେଳଙ୍କ ସମୟରେ ଜୈନ ଧର୍ମର ପ୍ରଚାର କରିଥିଲେ। ତ କ'ଣ କୁହାଯାଇଛି ନା ଅଶୋକ ଯେତେବେଳେ ଆସିଥିଲେ, ସେ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। କେଉଁ କେଉଁ ସ୍ଥାନରେ? ଲଳିତଗିରି, ପୁଷ୍ପଗିରି, ରତ୍ନଗିରିରେ। ସେହିପରି ଖାରବେଳ ମଧ୍ୟ ତାଙ୍କ ସମୟରେ ଜୈନ ଧର୍ମର ପ୍ରଚାର କରିଥିଲେ। ବୁଝିପାରିଲେ ସମସ୍ତେ ନା? ଅଶୋକ ଏବଂ ଖାରବେଳ ଦୁଇ ଜଣ ମହାନ ଯୋଦ୍ଧା ଥିଲେ, ଯାହା ବର୍ତ୍ତମାନ ସମୟରେ ଆମେ ଖାରବେଳଙ୍କର ବିଜୟ ଗାଥା ବିଷୟରେ ଅଧ୍ୟୟନ କଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି ଗ ନମ୍ବର, ସନାତନ ଧର୍ମସ୍ୟ ଅଭ୍ୟୁଦୟେନ ସାକಂ କିಂ ପରିବର୍ତ୍ତନಂ ଜାତମ୍। ପୁଣି ଥରେ ପଢୁଛି, ସନାତନ ଧର୍ମସ୍ୟ ଅଭ୍ୟୁଦୟେନ ସାକಂ କିಂ ପରିବର୍ତ୍ତନಂ ଜାତମ୍। ସନାତନ ଧର୍ମର ଏହି ରାଜ୍ୟରେ ସନାତନ ଧର୍ମର କ'ଣ ନାମ ଅଭ୍ୟୁଦୟ ସୃଷ୍ଟି ସହ କେଉଁ ଜିନିଷରେ ପରିବର୍ତ୍ତନ ଆସିଥିଲା? ତ କ'ଣ କହିଛି? ପରବର୍ତ୍ତୀ ସମୟରେ ଅର୍ଥାତ୍ ଯେତେବେଳେ ଅଶୋକ ଏବଂ ଜୈନଙ୍କ ପୂର୍ବରୁ କ'ଣ ଘଟିଛି ନା ସନାତନ ଧର୍ମର ଏଠି ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ଏଠାରେ ସନାତନ ଧର୍ମର ଅଭ୍ୟୁଦୟ ସହ ବିଭିନ୍ନ ମନ୍ଦିର ନିର୍ମାଣ ହୋଇଥିଲା। ସନାତନ ଧର୍ମ ଯେତେବେଳେ ସୃଷ୍ଟି ହେଇଛି ସେ ସମୟରେ କ'ଣ ହୋଇଛି? ବିଭିନ୍ନ ମନ୍ଦିର ଗୁଡ଼ିକ ନିର୍ମାଣ ହୋଇଛି। ସେ ମଧ୍ୟରୁ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ମନ୍ଦିର ଅର୍ଥାତ୍ ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜ ମନ୍ଦିର ଅଛି ତାହା ମଧ୍ୟ ଅଟେ ଶିବଙ୍କ ମନ୍ଦିର, ରାଜାରାଣୀ ମନ୍ଦିର, ଭୁବନେଶ୍ୱରରେ ଏକ ମନ୍ଦିର ରହିଛି ରାଜାରାଣୀ ମନ୍ଦିର, ତାହା ମଧ୍ୟ ସୃଷ୍ଟି ହୋଇଛି। ଯାଜପୁରର ବିରଜା ମନ୍ଦିର, ଯାଜପୁରରେ ଯେଉଁ ବିରଜା ମନ୍ଦିର ରହିଛି, ଯାଜପୁରର ପ୍ରସିଦ୍ଧ ବିରଜା ମନ୍ଦିର, ତାହା ମଧ୍ୟ ସେ ସମୟରେ ତିଆରି ହୋଇଥିଲା। ଶରଣକୁଳର ଲଡ଼ୁକେଶ୍ୱର ମନ୍ଦିର, ଶରଣକୁଳରେ ଯେଉଁ ଲଡ଼ୁକେଶ୍ୱର ମନ୍ଦିର ରହିଛି ତାହା ମଧ୍ୟ ସେହି ସମୟରେ ତିଆରି ହୋଇଛି। ଓଡ୍ରଗ୍ରାମର ଶ୍ରୀ ରଘୁନାଥ ମନ୍ଦିର, ଓଡ୍ରଗ୍ରାମରେ ଯେଉଁ ରଘୁନାଥ ମନ୍ଦିର ଅଛି ତାହା ମଧ୍ୟ ସେ ସମୟରେ ହୋଇଥିଲା। ରେମୁଣା ସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଖିଞ୍ଚି ସ୍ଥିତ କିଚକେଶ୍ୱରୀ ମନ୍ଦିର, କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିର। ତ କ'ଣ କହିଛି? ପରବର୍ତ୍ତୀ ସମୟରେ ଏଇସବୁ ମନ୍ଦିର ଧୀରେ ଧୀରେ ସୃଷ୍ଟି ହୋଇଛନ୍ତି। କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର, ଧୀରେ ଧୀରେ ଏହିସବୁ ମନ୍ଦିର ଗୁଡ଼ିକ ପରବର୍ତ୍ତୀ ସମୟରେ ସୃଷ୍ଟି ହୋଇଥିଲେ। ଅର୍ଥାତ୍ ସନାତନ ଧର୍ମର ସୃଷ୍ଟି ସହ ବା ଅଭ୍ୟୁଦୟ ସହ ଓଡ଼ିଶାରେ ଏହି ମନ୍ଦିର ଗୁଡ଼ିକ ସୃଷ୍ଟି ହୋଇଛନ୍ତି, ଯେଉଁ ମନ୍ଦିର ଗୁଡ଼ିକ ବିଷୟରେ ଏଠି ମୁଁ ବର୍ଣ୍ଣନା କରିଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଘ ନମ୍ବର, କିମର୍ଥମ ଭୂଖଣ୍ଡସ୍ୟ ନାମ ଉତ୍କଲମ ଇତି ଅନୁମୀୟତେ। ଅର୍ଥାତ୍ କାହିଁକି ଏହି ଭୂଖଣ୍ଡର ନାଁ, ଅର୍ଥାତ୍ କାହିଁକି ଏହି ରାଜ୍ୟର ନାଁ, ଏହି ସ୍ଥାନର ନାଁ ଆମେ ଉତ୍କଳ ବୋଲି କହୁ? ଉତ୍କଳୀୟମାନଙ୍କ ଉତ୍କୃଷ୍ଟ କାରୁକାର୍ଯ୍ୟ କୋଣାର୍କ ମନ୍ଦିରରେ ହିଁ ଦେଖାଯାଇଥାଏ। ଅର୍ଥାତ୍ କ'ଣ ଗୋଟେ ଉଦାହରଣ ଦେଇଛି, ଓଡ଼ିଶାରେ ଯେଉଁ କାରୁକାର୍ଯ୍ୟ କରାଯାଉଛି ସେଇ କାରୁକାର୍ଯ୍ୟର ସବୁଠାରୁ ଭଲ ଉଦାହରଣ କୋଣାର୍କ ମନ୍ଦିରରେ ଆମକୁ ଦେଖିବାକୁ ମିଳିଥାଏ। ସୂର୍ଯ୍ୟଙ୍କର ଉପାସନା ନିମନ୍ତେ ନିର୍ମିତ ଚନ୍ଦ୍ରଭାଗା ଉପକଣ୍ଠରେ ଥିବା ଏହି ମନ୍ଦିରର ଭଗ୍ନାବଶେଷ ଆଜି ମଧ୍ୟ ଦେଖାଯାଏ। ସୂର୍ଯ୍ୟଙ୍କର ଉପାସନା ଅର୍ଥାତ୍ ସୂର୍ଯ୍ୟଙ୍କୁ ପୂଜା କରିବା ନିମନ୍ତେ ଯେଉଁ ସ୍ଥାନ ଗୋଟେ ରହିଛି ଓଡ଼ିଶାରେ କୋଣାର୍କ, ସେଠି ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ବା ଉପାସନା କରିବା ପାଇଁ ସେ ସ୍ଥାନଟି ଉଦ୍ଦିଷ୍ଟ ଅଛି। ତାହା କେଉଁଠାରେ ଅଛି? ଚନ୍ଦ୍ରଭାଗ ଉପକଣ୍ଠରେ ଅଛି। ତ ସେଠି କ'ଣ ନା ବର୍ତ୍ତମାନ ସମୟରେ ଆମେ କୋଣାର୍କର ଭଗ୍ନାବଶେଷକୁ ଦେଖିବାକୁ ପାଉ। ପଥର ଖଣ୍ଡ ଗୁଡ଼ିକରେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଛି ତାହା ଦର୍ଶକଙ୍କୁ ଚକିତ ମନକୁ ଆକର୍ଷିତ କରିଥାଏ। ତ କ'ଣ କହିଛି ନା ଯେଉଁ ପଥରରେ ଖୋଦିତ ସେଇ ସବୁ ସୂକ୍ଷ୍ମ କାରୁକାର୍ଯ୍ୟ ଗୁଡ଼ିକ ରହିଛି ତାହା ଲୋକମାନଙ୍କୁ ଆକର୍ଷିତ କରୁଛି, ମନକୁ ଆକର୍ଷିତ କରୁଛି। ରଥାକୃତିର ମନ୍ଦିରର ଚାରୋଟି ଚକ୍ର, ମନ୍ଦିରର ଗର୍ତ୍ତରେ ଖୋଦିତ ଲତା ପତ୍ର ଆଦି ସଜୀବ ପରି ପ୍ରତିଭାଦିତ ହେଉଛି। ତ ମନ୍ଦିରରେ ଗର୍ତ୍ତରେ ଯେଉଁ ସବୁ ରହିଛି କ'ଣ ନା ଚାରୋଟି ଚକ ହେଉ, 12ଟି ଚକ, କିମ୍ବା ମନ୍ଦିରର ଗର୍ତ୍ତରେ ଖୋଦିତ ଲତା ପତ୍ର ଏସବୁ ସଜୀବ ଭଳି ଲାଗୁଅଛି। ସୂକ୍ଷ୍ମ କଳାର ଚରମ ଉତ୍କୃଷ୍ଟ ଏହି ଭୂଖଣ୍ଡ ଉତ୍କଳ ବୋଲି ପରିଚିତ। ଯେହେତୁ ଏଠାରେ ସୂକ୍ଷ୍ମ କାରୁକାର୍ଯ୍ୟ ରହିଅଛି, ଏଣୁ ଏହି ରାଜ୍ୟର ବା ସ୍ଥାନ ନାଁ କ'ଣ ହୋଇଛି? ଉତ୍କଳ ବୋଲି ହୋଇଛି। ଯେଉଁଠାରେ ଉତ୍କୃଷ୍ଟ କଳା ଦେଖାଯାଏ ତାହାକୁ ଆମେ ଉତ୍କଳ ବୋଲି କହୁ। ତ ଇଏ ଥିଲା ଘ ନମ୍ବର ପ୍ରଶ୍ନ। ବର୍ତ୍ତମାନ ୱ ନମ୍ବର ପ୍ରଶ୍ନ ଦେଖିବା। ଓଡ଼ିଶା ରାଜ୍ୟସ୍ୟ ଗୌରବମ୍ କେ ପ୍ରଖ୍ୟାପୟନ୍ତି? ଅର୍ଥାତ୍ ଓଡ଼ିଶା ରାଜ୍ୟର ଗୌରବକୁ କେଉଁମାନେ ପ୍ରତିପାଦିତ କରୁଛନ୍ତି? କ'ଣ ଅର୍ଥ ନା ଓଡ଼ିଶା ରାଜ୍ୟର ଗୌରବକୁ କିଏ ପ୍ରଖ୍ୟାପୟନ୍ତି, ଅର୍ଥ ଗୌରବ କେଉଁମାନେ ବଢ଼ାଇଛନ୍ତି। ଓଡ଼ିଶା ରାଜ୍ୟସ୍ୟ ଗୌରବମ୍ କିଏ ପ୍ରଖ୍ୟାପୟନ୍ତି ଅର୍ଥାତ୍ ଓଡ଼ିଶା ରାଜ୍ୟର ଗୌରବକୁ କେଉଁମାନେ ବଢ଼ାଇ ପାରିଛନ୍ତି ବା ଜଣାଇ ପାରିଛନ୍ତି। ଦେଖିବା ଉତ୍ତର କ'ଣ ରହିଛି। ଉତ୍କଳ, କଳିଙ୍ଗ, କୋଶଳ, କଙ୍ଗୋଦ ରୂପରେ ପରିଚିତ ଦେଶର ଭୂଖଣ୍ଡ ଅଂଶ ବର୍ତ୍ତମାନ ଓଡ଼ିଶା ରାଜ୍ୟ ରୂପରେ ପରିଚିତ। ଅର୍ଥାତ୍ ପୂର୍ବରୁ ଯେଉଁ ରାଜ୍ୟଟି ଉତ୍କଳ, କଳିଙ୍ଗ, କୋଶଳ, କଙ୍ଗୋଦ ରୂପରେ ପରିଚିତ ଥିଲା, ଯେଉଁ ଅଂଶ ଗୁଡ଼ିକ ତାହା ବର୍ତ୍ତମାନ ସମୟରେ କ'ଣ ବୋଲି ପରିଚିତ ଅଟେ ନା ଓଡ଼ିଶା ରୂପରେ ପରିଚିତ ଅଟେ। ଏକାଧାରରେ ଉଡ୍ରୀୟ କୃଷକମାନେ କଳିଙ୍ଗ ବୀର, କର୍ମକୁଶଳ, ସଙ୍ଗୀତ ବିଦ୍ୟାରେ ନିପୁଣତା ଓ ଆଦିବାସୀମାନଙ୍କ ସଂସ୍କୃତି ଓଡ଼ିଶା ରାଜ୍ୟର ଗୌରବକୁ ବଢ଼ାଇଛି। ତ କ'ଣ କହିଛି ନା, ଏକାଧାରରେ ଓଡ଼ିଶାର କୃଷକମାନେ ଭଲ ଯୋଦ୍ଧା ଥିଲେ, ନିଜ କର୍ମରେ ମଧ୍ୟ କୁଶଳ ଥିଲେ, ସଙ୍ଗୀତ ବିଦ୍ୟାରେ ମଧ୍ୟ ନିପୁଣତା ଥିଲା ସେମାନଙ୍କ ନିକଟରେ ଓ ସେମାନଙ୍କ ନିକଟରେ ମଧ୍ୟ ଆଦିବାସୀ କଳା ସଂସ୍କୃତି ମଧ୍ୟ ସେମାନଙ୍କ ନିକଟରେ ଲୁଚି ରହିଥିଲା। ଏଣୁ ଏହିପରି ଭାବରେ ଓଡ଼ିଶା ରାଜ୍ୟ ନିଜର ଗୌରବକୁ ବଢ଼ାଇ ପାରିଅଛି। ତ ଆଗକୁ ଦେଖିବା ବର୍ତ୍ତମାନ ସମୟରେ 2 ନମ୍ବର। ତ 2 ନମ୍ବରରେ କ'ଣ ଦେଇଛି? ନିଜ ଭାଷୟା ଏକ ପଦାତ୍ମକମ୍ ଅଥବା ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅର୍ଥାତ୍ ନିଜ ଭାଷା, ଆମ ଭାଷା କ'ଣ ଅଟେ? ଓଡ଼ିଆ ଅଟେ, ମାତୃଭାଷା। ମାତୃଭାଷାରେ ଗୋଟେ ଶବ୍ଦ କିମ୍ବା ଅତି ସଂକ୍ଷିପ୍ତରେ ଉତ୍ତର ଲେଖିବା ପାଇଁ କହିଛି। ଓଡ଼ିଶା ରାଜ୍ୟମ କୀଦୃଶମ୍? ଓଡ଼ିଶା ରାଜ୍ୟମ କୃଷି ପ୍ରଧାନମ, ଅର୍ଥାତ୍ ଓଡ଼ିଶା ରାଜ୍ୟ କୃଷି ପ୍ରଧାନ ଅଟେ। ପୁରା ବାକ୍ୟରେ ମଧ୍ୟ ଲେଖିପାରିବ। ଶାନ୍ତିସ୍ତୂପ କୁତ୍ର ଅସ୍ତି? ଶାନ୍ତିସ୍ତୂପ ଧବଳଗିରିରେ ଅଛି, ଧବଳଗିରौ ଅସ୍ତି। ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ କହ? ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଳ। ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଳ। ବିରଜା ମନ୍ଦିରಂ କୁତ୍ର ଅସ୍ତି? ବିରଜା ମନ୍ଦିରಂ ଯାଜପୁରେ ଅସ୍ତି ବା ଯାଜପୁରେ ବର୍ତ୍ତତେ। ଆଚାଣ୍ଡଳ ବ୍ରାହ୍ମଣାः ଏକତ୍ର କିಂ ଭୁଜ୍ୟତେ? ଆଚାଣ୍ଡଳ ବ୍ରାହ୍ମଣ ଏକତ୍ର ହୋଇକି କ'ଣ ଭୋଜନ କରିଥାନ୍ତି? ଆଚାଣ୍ଡଳ ବ୍ରାହ୍ମଣ ଏକତ୍ର ହୋଇ ମହାପ୍ରସାଦ ଭୁଜ୍ୟନ୍ତେ ବା ଭୋଜନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଦର୍ପଣସ୍ୟ ଲେଖକଃ କଃ? ସାହିତ୍ୟ ଦର୍ପଣର ଲେଖକ କିଏ? ସାହିତ୍ୟ ଦର୍ପଣର ଲେଖକ ବିଶ୍ୱନାଥ କବିରାଜ। କା ଯାତ୍ରା ବିଶ୍ୱ ପ୍ରସିଦ୍ଧା? ରଥଯାତ୍ରା ବିଶ୍ୱ ପ୍ରସିଦ୍ଧା। ଉତ୍କଳ ଭୂମି କେଷାಂ ଜନ୍ମଦାତ୍ରୀ? ଉତ୍କଳ ଭୂମି ବହୁ ମହାପୁରୁଷାଣାಂ ଜନ୍ମଦାତ୍ରୀ। ଅର୍ଥାତ୍ ଉତ୍କଳ ଭୂମି କାହାର ଜନ୍ମଦାତ୍ରୀ ଅଟେ ନା, ଉତ୍କଳ ଭୂମି ବହୁତ ଗୁଡ଼ିଏ ମହାପୁରୁଷଙ୍କର ଜନ୍ମଦାତ୍ରୀ ଅଟେ। ପୃଥିବ୍ୟାಂ କିಂ ତାବତ୍ ଶ୍ରେଷ୍ଠମ୍? ପୃଥିବୀରେ କ'ଣ ଶ୍ରେଷ୍ଠ ଅଟେ? ପୃଥିବ୍ୟାಂ ଭାରତಂ ଶ୍ରେଷ୍ଠମ୍। ଗୋବର୍ଦ୍ଧନ ପୀଠಂ କହ ସ୍ଥାପିତବାନ? ଗୋବର୍ଦ୍ଧନ ପୀଠକୁ କିଏ ସ୍ଥାପନ କରିଥିଲେ ନା, ଗୋବର୍ଦ୍ଧନ ପୀଠକୁ ଆଦି ଶଙ୍କରାଚାର୍ଯ୍ୟ ସ୍ଥାପିତବାନ। ତ ଇଏ ଥିଲା ଆଜିର ଆମର ଭିଡ଼ିଓ। ଉଭୟ 1 ନମ୍ବର ଏବଂ 2 ନମ୍ବରକୁ ଆମେ ଏଠି ଡିସ୍କସନ୍ କଲେ। ଆଶା କରୁଛି ସମସ୍ତଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ଏହାକୁ ସେୟାର ମଧ୍ୟ କରନ୍ତୁ। ତ ଯେଉଁମାନେ ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି ଉତ୍କଳ ଗୌରବମର, ସେମାନେ ଏଣ୍ଡ ସ୍କ୍ରିନ୍ ପର୍ଯ୍ୟନ୍ତ ଆସିଲେ ନିଶ୍ଚିତ ରୂପରେ ସେମାନେ ପାର୍ଟ 2କୁ ମଧ୍ୟ ଦେଖିପାରିବେ। ରହୁଛି, ପୁଣି ମିଶିବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।